ଭାଇ, ଗାଡ଼ି ରଖ, ଜୋର ଲାଗିଲାଣି, ଟିକେ ଏକ ଯିବି ମ।
ନା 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 ନାଇଁ, ତୋର ଏକ ହଗା ଯାହା କରିବାର ଅଛି ଗାଡି ଭିତରେ କର।
ସେଠି ଗନ୍ଧେଇଲେ ଆଉ ମତେ କହିବନି।
ହଁ, ସେଇଟା ବି ସତ କଥା। ହଉ, ଚାଲ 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 ଚାଲ।
ଚାଲ ଚାଲ ଚାଲ, ଆରେ ଚାଲେ, ଜଲ୍ଦି କର।
ଆରେ ଏଇ ଅବାଗିଆ ଟାଇମରେ ତତେ ହଗା ମୁତା ସବୁ ଲାଗୁଛି? ହେଁ, ଘରୁ ବାହାରିଲା ବେଳୁ ଗୋଟେ ଥରେ ସବୁ କରି ରହିପାରୁନୁ? ହେଁ?
ଆରେ ରୁହ ଭାଇ, ଦେଖିବ ନା କ'ଣ ଟିକେ?
ଜଲ୍ଦି ସାରେ।
ସରିଲା କିରେ? ଆରେ ମୁତୁଛୁ ନା ବଗିଚାରେ ପାଣି ଦଉଛୁ ରେ?
ବଞ୍ଚିଗଲା ମଣିଷ।
କ'ଣ ହାଲିଆ ହେଇଗଲ? ଗ୍ଲୁକୋଜ ପାଣି ପିଇବ କି?
ଏ ରଙ୍ଗ ଆଉ କାହାକୁ ଦେଖେଇବୁ ରେ ବାପା, ମତେ ଦେଖେଇଲେ ହବନି। ଏକ ଦୁଇ ଯିବୁ ନା ତୋର ଛଅରୁ ଛଅ ଜାଗା ପୁରେଇ ଦେବି ଯେ।
ଛୋଟ ଛୁଆ ଭାବିକି ଚୁଚୁମା ଧରେଇକି ଖସିବୁ ବୋଲି ଭାବିଛୁ ନାଇଁ?
ଆରେ ଭାଇ, ଆସୁନ ଯିବା, ଡେରି ହଉଛି, ଭାଇ ଅପେକ୍ଷା କରିଥିବେ।
ତମେ କୋଉଠି ରହୁଛ କହୁନ, ମୁଁ ଡ୍ରପ୍ କରିଦେବି।
ଆକ୍ଚୁଆଲି ରହିବାକୁ ମୋ ପାଖରେ ଘର ନାହିଁ।
ମୋତେ ଲାଗୁଛି ଭଗବାନ ତମ ପାଇଁ ନିହାତି କୋଉଠି ଗୋଟେ ଭଲ ଦ୍ୱାର ଖୋଲି ସାରିଛନ୍ତି। ସୋ ତମେ ଖାଲି ଥରେ ସିରିୟସଲି ଆଖି ଖୋଲିକି ଦେଖ, ପାଇଯିବ।
ଏଇ, ଆରେ ସେ ତ ରାଜ, ହେଲେ ଇଏ ଝିଅଟା ତ ସଞ୍ଜନା ନୁହଁ।
ଏକଥା ତ ଭାଇଙ୍କୁ ଜଣାଇବା ପାଇଁ ପଡ଼ିବ।
ହଁ, ଦାଦାକେ ଫୋନ କରିକେ ଜଣାତେ হবে।
ଇଏ
ସଞ୍ଜନା ମୋର ଏକ୍ସ ଗର୍ଲଫ୍ରେଣ୍ଡ।
ଏତେ ଟାଇମ୍ ହେଲା ୱେଟ୍ କଲେଣି, କାହିଁ ସଞ୍ଜନାର ତ ଦେଖା ନାହିଁ। ମୋତେ ଲାଗୁଛି ସେ ଆଉ ଏଠିକି ବୋଧେ ଆସିବନି।
ସଞ୍ଜନା ପଇସା ଚୋରି କରିଛି ବୋଲି ଆମ ପାଖରେ ତ କିଛି ପ୍ରୁଫ୍ ବି ନାହିଁ ନା।
ଯଦି ସେ ପଇସା ଚୋରି କରିଥିବ, ସେ ରାଜ ପାଖକୁ ପୁଣି କ'ଣ ପାଇଁ ଆସିବ? ସିଏ ତ ୟାଠୁ ଦୂରେଇ ଯାଇଛି ନା।
ଆରେ ତାହେଲେ ସେ କଲ୍ କେନ ରିସିଭ୍ କରଲ ନା, ହଠାତ୍ ଗାୟବ କେନେ ହୋଇଗଲ?
ମୋତେ ଯାହା ଲାଗୁଛି ସେ ରାଜ ଆଉ ସଞ୍ଜନା ମିଶିକି କିଛି ଗୋଟେ ପ୍ଲାନ୍ ବୋଧେ କରିଛନ୍ତି।
ଠିକ କଥା।
ବେଳେବେଳେ ଜଣେ ଜଣକୁ ଚିହ୍ନିବାକୁ ବହୁତ ବର୍ଷ ଲାଗିଯାଏ, କିନ୍ତୁ ଚିହ୍ନି ହୁଏନି। ଆଉ ବେଳେବେଳେ କିଛି ମୁହୂର୍ତ୍ତରେ ଜଣକୁ ଚିହ୍ନି ହେଇଯାଏ।
ସେତେବେଳୁ ଚା ଜଳଖିଆ ଦେଇକିରି ଭଲରେ ଭଲରେ ପଚାରୁଛି, ମାନୁନୁ। ଚାଲ ଭାଇ ପାଖକୁ ଚାଲ, ଛୁରୀରେ ତୋ ପେଟକୁ କାଟିରି ପୋଷ୍ଟମର୍ଟମ କରିରି ସେଥିରୁ ସତ ବାହାର କରି ବେଶୀ ରଙ୍ଗ ଦେଖାଉଛି।
ହ୍ୟାଲୋ ସାର୍, କୁହନ୍ତୁ କ'ଣ ଖାଇବେ? ଚା, coffee, hot drinks, cold drinks, dinner, pizza ନା ଡାଇରେକ୍ଟ ଗୋଡ଼ି?
ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍, ମୁଁ ସବୁ ସତ କଥା ମାନି ଯାଉଛି, ମାନେ କହିଦେଉଛି।
Good boy.
Your honour sir, ମୁଁ ରାଜର ସାଙ୍ଗ ଏକଥା ସତ, ସଞ୍ଜନା ରାଜର ଏକ୍ସ ଗର୍ଲଫ୍ରେଣ୍ଡ ଏକଥା ବି ସତ। ସଞ୍ଜନା ଆପଣଙ୍କର ଟଙ୍କା ଚୋରି କରିଥିଲା, ଏକଦମ ସତ କଥା।
କହୁଛି ନା।
ସିଏ ସେ ବ୍ୟାଗରେ ଟଙ୍କା ରଖିଥିଲା, ମୁଁ ତାଠୁ ବ୍ୟାଗ୍ ଆଣିଥିଲି ଆପଣଙ୍କୁ ଫେରାଇବା ପାଇଁ। ହଁ, ବିଲକୁଲ ସତ ଆଜ୍ଞା।
ତାହେଲେ ଟଙ୍କା କୁଆଡ଼େ ଗଲା?
ସେଇ କଥାଟା ମୁଁ ବୁଝିପାରୁନି ବୋଲି ତ ଆଜି ଏ ଯମଦୂତଙ୍କ ପାଖରେ।
କଣ କହିଲୁ?
କଣ କହିଲୁ?
ଆରେ ଯମଦୂତ
ଭଲରେ ପଚାରିଲେ ଇଏ ମାନିବନି, ଆକୁ ଉତ୍ତମ ମଧ୍ୟମ ଦିଅ।
ନେ ନର୍କ ଯନ୍ତ୍ରଣା। Hello madam, good evening. ବୋଲେ ଏତ୍ତା କି କାମ ମ୍ୟାଡ଼ାମ, ଆମକୁ କିଛି ଗୋଟେ ଗୁଡ୍ ବାଏ ଫୁଡ୍ ବାଏ ନ କହିରି ପଇସା ଧରି ଇଣ୍ଡିଆ ବାହାରକୁ ପଳେଇ ବୋଲୁଛ, ଏମିତି ଗଲେ ହବ କି?
ଆମକୁ ନ କହିଲ ନାହିଁ, ତମେ ତ ଲକି ଭାଇର ଗର୍ଲଫ୍ରେଣ୍ଡ, ତାଙ୍କୁ ତ କହିପାରିଥାନ୍ତ। ହଉ ଠିକ ଅଛି, ଯାହା ହେଲା ହେଲା, ଆମେ ଆସୁଛୁ ତମକୁ ନବା ପାଇଁ, ଚାଲ ଆମ ସାଙ୍ଗରେ।
ସେଇଠି ଗଲେ ଜଣା ପଡିବ ପଇସା ଧରି ଇଣ୍ଡିଆ ବାହାରକୁ ଯିଏ କି ଉପରକୁ ଯିଏ।
ଏ
ଆମ ସମସ୍ତଙ୍କୁ ଉଖୁଡ଼ା ବନେଇ ଦେଇ ବୋଲୁଛି ରେ। ଚାଲ।
କଣ ଇଏ?
ଟଙ୍କା କୁଆଡ଼େ ଗଲା?
ମତେ ଛୋଟ ଛୁଆ ଭାବି ଏପ୍ରିଲ ଫୁଲ ବନାଉଛୁ? ମୋ ଟଙ୍କା କାଇଁ?
ବିଶ୍ୱାସ କର, ଏଗୁଡ଼ା ମୋର କିଛି ନୁହଁ। ତା ଛଡ଼ା ଏସବୁ ମୋ ସାଇଜର ବି ନୁହଁ।
ଭାଇ, ଇଏ ପୁରା ଚାଲୁ ଅଛି ଆଉ ପଇସା କୋଉଠି ଗୋଟେ ଭିତରେ ଲୁଚେଇ ଦେଇଛି। ଆ ବଡି ସର୍ଚ୍ଚ କରି I.
ଚୁପ୍ କର। ତୋ ସାଇଜ କଥା ଛାଡ଼, ମୋ ଟଙ୍କା କୋଉଠି ଅଛି କହ।
ମୁଁ ଜାଣିନି, ମୁଁ ତ ଏଇ ବ୍ୟାଗରେ ହିଁ ଟଙ୍କା ରଖିଥିଲି। ହଁ, ଯେତେବେଳେ ଆମେ ଦି ଜଣ ରାଜଘରକୁ ପାସପୋର୍ଟ ଆଣିବାକୁ ଯାଇଥିଲୁ।
ସଞ୍ଜନା, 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 ତୁ ମୋ ହିରୋ ସାଇଡ୍ ଦେଖିଛୁ, ଭିଲେନ ସାଇଡ୍ ଦେଖିନୁ। ତତେ ମୁଁ କହୁଛି, ମୋ ଭିତରେ ଥିବା ଶୈତାନକୁ ହୁଇସିଲ ମାରି ଡାକ ନା।
ସତ କହୁଛି, ଏଇ ବ୍ୟାଗରେ ହିଁ ଟଙ୍କା ଥିଲା।
ତୁ ବିଲକୁଲ କଥା ବୋଲା ନା।
ହେ, ବେଶୀ ଜୋରେ ଚିଲାନା।
ତମେ ଦି ମୋ ଟଙ୍କା ଫେରାଅ ମତେ, ମତେ ମୋ ଟଙ୍କା ଫେରାଅ।
ଚୁପ୍ କର। ପର ପଇସାରେ ଅଏସ କରି ନିଜ ସ୍ତ୍ରୀକୁ ଠକୁଛୁ, ଲୋକଙ୍କଠୁ ଲୁଟୁଛୁ, କହିଲା କଣ ନା ମୋ ପଇସା।
କଣ କହିଲୁ? କଣ କହିଲୁ? ତତେ ମୁଁ ଛାଡ଼ିବିନି। ଦେ ମତେ, ଦେ। ତମ ଦି ଜଣଙ୍କୁ ଗୁଳି କରି ମାରିଦେବି, ମାରିଦେବି ଦି ଜଣଙ୍କୁ।
କୁଆଡ଼େ କାହିଁ ଟାର୍ଗେଟ କରୁଛ? ମୁଁ ଏ ଡ୍ରାମାର ଏବିସି କିଛି ଜାଣିନି। ମୁଁ ଶୂନ୍ୟକୁ ଖିଳାଟା ନେଉଛି। ଇଏ ତମକୁ ଚୂନ ଲଗେଇକି ପଇସା ନେଇ ପଳଉଥିଲା। ମୁଁ ଭାବିଲି ପଇସା ଆଣି ତମକୁ ଦେବି, ଦେଖିଲା ବେଳକୁ ସବୁ ଠିକ ଠାକ ଥିଲା। କିଏ ଗୋଟେ ମଝିରେ ଆସିକି ଏଣ୍ଟ୍ରି କରିକି ସବୁ ଗୋଳମାଳ କରିଦେଇଛି। ମାରୁନି, ମାରୁନି, ମାରୁନି।
ଭାଇ, ଇଏ ପକ୍କା ଜାଲାଟା। ସଞ୍ଜନା ସାଙ୍ଗରେ ମିଶିକିରି ପାର୍ଟନରସିପରେ ଏଗ୍ରିମେଣ୍ଟ କରିଦେଇଛି।
ନାଇଁ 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 ଭାଇ, ମୁଁ କୋଉଥିରେ ନାହିଁ। ଏ ସଞ୍ଜନା, କୋଉଠି ଟଙ୍କା ରଖିଛୁ ତୁ ଦେଇଦଉନୁ। ମୁଁ କହୁଥିଲି ପ୍ରୋବ୍ଲେମ ହବ, ଦେଖିଲୁ ଟିକେ ଏବେ।
ଭାଇ, ମତେ ଲାଗୁଛି ଏ ଦିଟାଙ୍କ ଠାରୁ ଟଙ୍କା ଆଦାୟ ହେଇପାରିବନି। ଏ ଦିଟାଙ୍କର ଆକାଉଣ୍ଟ କ୍ଲୋଜ କରିବାକୁ ପଡିବ।
ନାଇଁ।
ଆଉ ଲେଟ୍ କରନା, ଫୁଟେଇ ଦିଅ, ଦି ଜଣ ଯାଅ ଫୁଟେଇ ଦିଅ।
ନାଇଁ ନାଇଁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଭାଇ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ମନେ ପଡ଼ିଲା। ପଇସା କୋଉଠି ଅଛି, କାହା ପାଖରେ ଅଛି, ସେଇଟା ବୋଧେ ମୁଁ ଜାଣିଛି।
ଜାଣିଛୁ ଯଦି କହୁନୁ, ସେତେବେଳଠୁ ବାଲୁ ବାଲୁ କାଣ ହଉଛୁ ମ?
କିଏ କିଏ ସେ?
ତା ନାଁଟା ତ ମୁଁ ଜାଣିନି, କିନ୍ତୁ ସେ କୋଉ ପଟେ ଗଲା ଆଉ ଏବେ କୋଉଠି ଥିବ ସେଟା କହିପାରିବି।
ଆଉ ତାହେଲେ ଡେରି କାହିଁକି, ଚାଲ।
ହଁ, ଚାଲ ଚାଲ।
ଆସ।
ଏଇ, ତୁ ଏ ଦି ଜଣ ଯାଅ ଜଗିଥାରେ।
ଠିକ ଅଛି।
କେତେବେଳେ ପଳେଇ ଠିକଣା ନାହିଁ।